Hello dear students, welcome to E School Online. ପିଲାମାନେ, ଆଜି ଆମେ ରଚନାଟି ଯେଉଁ ଦେଖିବା, ରଚନାଟି ଆମର ରହିଛି ଓଡ଼ିଶାର କୁଟୀର ଶିଳ୍ପ। ଓକେ, ତ ଏଇ ରଚନାଟି 9, 10, +2 ପିଲାମାନଙ୍କ ପାଇଁ ବହୁତ ଦରକାର ଆସିବ। ଏଇ ତିନି ଶ୍ରେଣୀର ପିଲାମାନେ ଏଇ ରଚନାଟିକୁ ଫଲୋ କରିପାରିବେ। ଆଉ ଏଇ ରଚନାଟିକୁ ଦେଖି ସାରିଲା ପରେ ତୁମେମାନେ ବି ଟ୍ରାଏ କରିବ କିଛି ଆହୁରି ଭଲ ଭାବରେ ଲେଖିବା ପାଇଁ। ତ ଓଡ଼ିଶାର କୁଟୀର ଶିଳ୍ପ ରଚନା ଆମେ ଲେଖିବା ବେଳେ ଫାଷ୍ଟ କେତେ ଗୁଡ଼ିଏ ବିଷୟକୁ ଆମେ ନେଇକି ଯିବା, ଯେଉଁଗୁଡ଼ିକ ଆମକୁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଉପକ୍ରମ ରହିବ, ଦେନ୍ ଐତିହାସିକ ପୃଷ୍ଠଭୂମି, ଦେନ୍ କେତେକ ମୁଖ୍ୟ କୁଟୀର ଶିଳ୍ପ, ଦେନ୍ ଆବଶ୍ୟକୀୟ ପ୍ରାକୃତିକ ସମ୍ବଳ, ଦେନ୍ ସରକାରୀ ସହାୟତା, ଦେନ୍ ଉପସଂହାର। ତ ଏବେ ଷ୍ଟାର୍ଟ କରିବା। ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ମଣିଷର ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆବଶ୍ୟକ ହେଉଥିବା ଦ୍ରବ୍ୟଗୁଡ଼ିକର ତାଲିକା ସମାନ୍ତରାଳ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଆବଶ୍ୟକତା ପୂରଣ କରିବା ନିମନ୍ତେ ସେ ଅହରହ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିବାରେ ନିଜକୁ ନିୟୋଜିତ କରିବାରେ ଲାଗିଛି। ମୃତ୍ତିକା, ଖଣିଜ ସମ୍ପଦ, ଅରଣ୍ୟ ସମ୍ପଦ, କୃଷିଜାତ ପଦାର୍ଥ ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ବଳ ଗୁଡ଼ିକ ମଧ୍ୟରୁ ଅଧିକାଂଶ ସିଧାସଳଖ ଭାବେ ଆମର ଅଭାବ ପୂରଣ କରିପାରିନଥାନ୍ତି। ଏହି ସବୁ ପଦାର୍ଥ ଗୁଡ଼ିକୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବ୍ୟବହାର ଉପଯୋଗୀ କରିବାକୁ ହୁଏ। ଜଙ୍ଗଲରୁ ସଂଗୃହୀତ କାଠକୁ କାଟି ଓ ଏହାର ଗଠନ ଓ ଆକୃତିକୁ ପରିବର୍ତ୍ତନ କରି ଚୌକି, ଟେବୁଲ ଆଦି ଆସବାବପତ୍ର ନିର୍ମାଣ କରାଯାଏ। ସେହିପରି କପାରୁ ସୂତା, ସୂତାରୁ ବସ୍ତ୍ର ଉତ୍ପାଦନ କରାଯାଏ। ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରାଯାଇ ବିଭିନ୍ନ ପ୍ରାକୃତିକ ସମ୍ବଳରୁ ଆମର ବ୍ୟବହାର ଉପଯୋଗୀ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାହା ହିଁ ଶିଳ୍ପ ନାମରେ ଅଭିହିତ। କୌଣସି ଏକ ଶିଳ୍ପାନୁଷ୍ଠାନରେ ବିନିଯୋଗ କରାଯାଇଥିବା ପୁଞ୍ଜିର ପରିମାଣ ଅନୁସାରେ ଶିଳ୍ପକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ବୃହତ୍ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ। କୁଟୀର ଶିଳ୍ପ ମୁଖ୍ୟତଃ କ୍ଷୁଦ୍ର ଶିଳ୍ପ ଶ୍ରେଣୀର ଅନ୍ତର୍ଗତ। ମଜୁରୀ ଭୋଗୀ ଶ୍ରମିକ ନଥାଇ କେବଳ କୌଣସି ପରିବାରର ସଦସ୍ୟମାନଙ୍କ ଉଦ୍ୟମ ଓ ସହାୟତାରେ ପୁରା ସମୟ ବା ଆଂଶିକ ସମୟ ପାଇଁ ମୁଖ୍ୟତଃ ଏକ ବୃତ୍ତି ରୂପେ ଅବଲମ୍ବନ କରାଯାଉଥିବା ଶିଳ୍ପ ହିଁ କୁଟୀର ଶିଳ୍ପ ବୋଲି ବିବେଚିତ ହୋଇଥାଏ। ଏ ଦୃଷ୍ଟିରୁ ବିଚାର କଲେ ଟୋକେଇ ପାଛିଆ ବୁଣାଠାରୁ ହସ୍ତତନ୍ତରେ ବୁଣାଯାଉଥିବା ଦାମୀ ବସ୍ତ୍ରଗୁଡ଼ିକର ଉତ୍ପାଦନ ଆଦି କୁଟୀର ଶିଳ୍ପର ଅନ୍ତର୍ଗତ। କଳା, ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ଐତିହ୍ୟ ସମୁନ୍ନତ ଥିବାରୁ ବହୁ ଦୃଷ୍ଟାନ୍ତ ରହିଛି। ପ୍ରାଚୀନ ଉତ୍କଳୀୟ ଶିଳ୍ପ କଳାର ଉତ୍କର୍ଷତା ଯୁଗେ ଯୁଗେ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିବା ସଙ୍ଗେ ସଙ୍ଗେ ଉଚ୍ଚ ପ୍ରଶଂସିତ ହୋଇଅଛି। ପ୍ରାଚୀନ ଉତ୍କଳୀୟ ବଣିକମାନେ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ଆଦି ପ୍ରଭୃତି ସୁଦୂର ସ୍ଥାନମାନଙ୍କୁ ଉତ୍କଳୀୟ ବୟସ୍କ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁନ୍ଦର ସୁଦୃଶ୍ୟ ପାଟ ଓ ମଠା ବସ୍ତ୍ର, ହାତୀଦାନ୍ତ ଓ ଶିଙ୍ଗ ନିର୍ମିତ କାରୁକାର୍ଯ୍ୟ ପୂର୍ଣ୍ଣ ବିଭିନ୍ନ ସାମଗ୍ରୀ ନେଇ ବାଣିଜ୍ୟ କାରବାରରେ ଲିପ୍ତ ଥିବାର ଜଣାଯାଏ। ଓଡ଼ିଶାର ବହୁ ପ୍ରାଚୀନ ମନ୍ଦିର ଗାତ୍ରରେ ନିର୍ମିତ ପ୍ରସ୍ତର ମୂର୍ତ୍ତି ମଧ୍ୟ ଉତ୍କଳୀୟ ଶିଳ୍ପକଳାର ଉତ୍କର୍ଷତା ପ୍ରତିପାଦନ କରିଥାଏ। ଅତୀତରେ ଓଡ଼ିଶା ଏକ ଶିଳ୍ପୋନ୍ନତ ଅଞ୍ଚଳ ରୂପେ ବିଖ୍ୟାତ ଥିଲା ବୋଲି ଏସବୁରୁ ପ୍ରମାଣିତ ହୁଏ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଏବଂ ସହରାଞ୍ଚଳରେ କେତେକ ଅଧିବାସୀ ଏବେ ମଧ୍ୟ ବିଭିନ୍ନ କୁଟୀର ଶିଳ୍ପକୁ ନିଜ ଜୀବିକାର୍ଜନର ପନ୍ଥା ରୂପେ ଅବଲମ୍ବନ କରିଥାନ୍ତି। ଶିଳ୍ପୀ ଓ କାରିଗର ଶ୍ରେଣୀର କେତେକ ଜାତିର ଲୋକ ପୁରୁଷାନୁକ୍ରମେ ବିଭିନ୍ନ କୁଟୀର ଶିଳ୍ପକୁ ନିଜର କୌଳିକ ବୃତ୍ତି ରୂପେ ଗ୍ରହଣ କରି ନେଇଥାନ୍ତି। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ବଢ଼େଇମାନେ ସୁନ୍ଦର ସୁନ୍ଦର କାଷ୍ଠ ଉପକରଣ ତିଆରି କରିଥାନ୍ତି। ସେହିପରି କୁମ୍ଭାରମାନେ ମାଟିରେ ବିଭିନ୍ନ ଆକୃତିର ହାଣ୍ଡି ମାଠିଆ ଗଢ଼ିଥାନ୍ତି ଓ କମାରମାନେ ଦା, କଟୁରୀ ଆଦି ଲୌହ ଉପକରଣ ପ୍ରସ୍ତୁତ କରିଥାନ୍ତି। ଏହାଛଡ଼ା ସ୍ୱର୍ଣ୍ଣକାରମାନେ ବିଭିନ୍ନ ପ୍ରକାର ଗହଣା ତିଆରି କରିଥାନ୍ତି ଓ ବୟନଶିଳ୍ପୀମାନେ ସୁନ୍ଦର ସୁନ୍ଦର ବସ୍ତ୍ର ବୟନ କରିଥାନ୍ତି। ଏସବୁ ବ୍ୟତୀତ ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶିଳ୍ପୀମାନେ ଏକ ଏକ ନିର୍ଦ୍ଦିଷ୍ଟ ଶିଳ୍ପକଳାରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସେଗୁଡ଼ିକ ମଧ୍ୟରେ କଟକର ସୁନା ରୂପା ତାରକସି କାମ, ବ୍ରହ୍ମପୁରର ପାଟ ମଠା ଶିଳ୍ପ, ସମ୍ବଲପୁରର ଶାଢ଼ୀ, ପରଦା ଓ ଅନ୍ୟାନ୍ୟ ବସ୍ତ୍ରଶିଳ୍ପ, ମୟୂରଭଞ୍ଜର ଟସର ଓ ରେଶମ ଶିଳ୍ପ, ପିପିଲିର ଚାନ୍ଦୁଆ ଶିଳ୍ପ, ପାରଳାଖେମୁଣ୍ଡିର ଶିଙ୍ଗ କାମ, ନୀଳଗିରି ପଥର ବାସନ, ପୁରୀର ପଥର ଖୋଦେଇ ମୂର୍ତ୍ତି ଓ ପଟ୍ଟଚିତ୍ର, ରେମୁଣା, ଭଟିମୁଣ୍ଡା, ଭୁବନ, କଣ୍ଟିଲୋ, କବିସୂର୍ଯ୍ୟନଗର ଆଦି ସ୍ଥାନର କଂସା ଓ ପିତ୍ତଳ ବାସନ ଶିଳ୍ପ ଆଦି ପ୍ରଧାନ। ପ୍ରାକୃତିକ ସମ୍ବଳ ବା କଞ୍ଚାମାଲର ସୁଲଭତା ବିନା କୌଣସି ଅଞ୍ଚଳ ଶିଳ୍ପ ସମୃଦ୍ଧ ହେବା ସମ୍ଭବ ନୁହେଁ। ଓଡ଼ିଶାର ବହୁ ଅଞ୍ଚଳ ବିଭିନ୍ନ ଶିଳ୍ପରେ ଭରପୁର। କେତେକ ସ୍ଥଳେ ଉପଭୋକ୍ତା ଉପରୋକ୍ତ ପ୍ରାକୃତିକ ସମ୍ବଳ ସମୁଚିତ ଭାବେ ବିକଶିତ ହୋଇପାରିନାହିଁ। ହସ୍ତଶିଳ୍ପର ବିକାଶ ନିମନ୍ତେ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ପଥର, କପା, ଝୋଟ, ଟସର, ଏଣ୍ଡି, କାଠ, ବାଉଁଶ, ତାଳପତ୍ର, ଚମଡ଼ା, ଶିଙ୍ଗ ଆଦି ପ୍ରଚୁର ପରିମାଣରେ ରହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ କୁଟୀର ଶିଳ୍ପର ବିକାଶ ନିମନ୍ତେ ରାଜ୍ୟ ସରକାର ଉଚିତ ଧ୍ୟାନ ଦେଇ ଆସୁଛନ୍ତି। ଏଥିପାଇଁ ଶିଳ୍ପ ବିଭାଗ ନାମରେ ଏକ ସ୍ୱତନ୍ତ୍ର ବିଭାଗ ରହିଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଜରିଆରେ ବେକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇ କ୍ଷୁଦ୍ର ଶିଳ୍ପ ଓ କୁଟୀର ଶିଳ୍ପର ବିକାଶ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଅଛି। ବିଭିନ୍ନ ସମବାୟ ସମିତି ଗଠନ କରାଯାଇ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ଦିଗରେ ସରକାର ଯତ୍ନବାନ ହୋଇପାରିଛନ୍ତି। ବୈଜ୍ଞାନିକ ଚିନ୍ତାଧାରାର ଉନ୍ମେଷ ଓ ଯନ୍ତ୍ରଶିଳ୍ପର ବହୁଳ ପ୍ରସାର ଫଳରେ କେତେକ କ୍ଷେତ୍ରରେ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ବାଧାପ୍ରାପ୍ତ ହୋଇଛି। ଶସ୍ତା, ସୁନ୍ଦର ଓ ମଜବୁତ ହେବା ସତ୍ତ୍ୱେ ଉପଭୋକ୍ତା ଅଭାବରୁ କେତେକ କୁଟୀର ଶିଳ୍ପ ଆଜି ରୁଗ୍ଣ ହୋଇପଡ଼ିଥିବା ମନେହୁଏ। ତଥାପି ଅଭାବ ଅନାଟନ ଦାରିଦ୍ର୍ୟ ମଧ୍ୟରେ କେତେକ ଶିଳ୍ପୀ ବହୁ କଷ୍ଟ ସ୍ୱୀକାର କରି ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରି ବସିଛନ୍ତି। ମହାତ୍ମା ଗାନ୍ଧୀଙ୍କ କାଟି ପିନ୍ଧ କୁଟି ଖାଅ ଆହ୍ୱାନରେ ଉଦ୍ବୁଦ୍ଧ ହୋଇ ସମସ୍ତେ କୁଟୀର ଶିଳ୍ପଜାତ ଦ୍ରବ୍ୟ କ୍ରୟ କରିବା ଦିଗରେ ତତ୍ପରତା ପ୍ରକାଶ କଲେ ଏ ରାଜ୍ୟରେ କିଛି ପାରମ୍ପରିକ ଶିଳ୍ପକଳା ଉଜ୍ଜୀବିତ ହୋଇପାରନ୍ତା। ପିଲାମାନେ, ରଚନାଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍ କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.